ମହାନଦୀ ପରେ ଇନ୍ଦ୍ରାବତୀ ଚକ୍ରାନ୍ତ। ଓଡ଼ିଶା ପାଣି ଉପରେ ପଡୋଶୀ ରାଜ୍ୟର ଆଖି। ଆଇନ ଭାଙ୍ଗୁଛନ୍ତି ଛତିଶଗଡ଼ ସରକାର। ସ୍ଥିତି ଅନୁଧ୍ୟାନ କଲା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଇନ୍ଦ୍ରାବତୀର ଶାଖା ହେଉଛି ଯୋହରା ନଦୀ। 2003ରେ ସିଡବ୍ଲ୍ୟୁସି ପକ୍ଷରୁ ଉଭୟ ସରକାର 50 ଭାଗ ଲେଖାଏଁ ପାଣି ନେବାକୁ ଚୁକ୍ତି ହୋଇଥିଲା। କିନ୍ତୁ ସରକାର ଆସିବା ପରେ ଏହି ଚୁକ୍ତିକୁ ଖିଲାପ କରାଯାଇଛି। କିଛିଦିନ ହେବ ଯୋହରା ନଦୀ ମୁହାଣରେ ବାଲି ବନ୍ଧ କରି ଛତିଶଗଡ଼ ଆଡ଼କୁ ପାଣି ନେବାକୁ ଚାଲିଛି ଚକ୍ରାନ୍ତ। ଏହାକୁ ନେଇ କୋଟପଡ଼ା ବ୍ଲକର 8 ପଞ୍ଚାୟତର ଚାଷୀମାନଙ୍କ ମଧ୍ୟରେ ଛନକା ବସିଛି। ପ୍ରତିବାଦରେ 8 ପଞ୍ଚାୟତର ବହୁ ଚାଷୀ ବାଲି ବନ୍ଧକୁ ଭାଙ୍ଗି ଦେଇଛନ୍ତି। ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ରବି ନାରାୟଣ ନନ୍ଦଙ୍କ ନେତୃତ୍ୱରେ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯୋହରା ମୁହାଣରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆଜି ଆମେ ସମସ୍ତେ ଜମା ହେଇଛୁ, ଆମର ଏଇ ଇନ୍ଦ୍ରାବତୀ ନଦୀ ଆଉ ଉଲ୍ଟା ଚଉରାରେ ଆମେ ଠିଆ ହେଇଛୁ, କାରଣ ଏଇ ଆମମାନଙ୍କର ପାଣି ଛତିଶଗଡ଼କୁ ନେଇଯାଉଛନ୍ତି ଆଉ ନଦୀକୁ ଖାଳ କରିକି ସେମାନେ ପାଣି ନେବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଆମମାନଙ୍କର କୋଟପାଡ଼ ବ୍ଲକର ଚାରି ପାଞ୍ଚଟା ଜିପି ଅଛି, ଆଉ ସେଇ ଜିପିର ସମସ୍ତ ଚାଷୀମାନେ ହଇରାଣରେ ଅଛନ୍ତି। ତାଙ୍କର ଚାଷ ନଷ୍ଟ ହେଉଛି, ଶୁଖିଯାଉଛି। ଆଉ ସେଥିପାଇଁ ଆମମାନଙ୍କର ସମସ୍ତ ଚାଷୀ ବନ୍ଧୁଗଣ ସବୁ ଏକତ୍ରିତ ହେଇଛୁ, ତାକି ଆମେ ଉଲ୍ଟା ଚଉରା ପାଣି ନେବା ପାଇଁ ଆମମାନେ ଚାହୁଁଛୁ।
ମୋର 15 ଏକର ଜମି ଅଛି, ଚାଷ ଧାନ ରୁଆ କରିଛି, କିନ୍ତୁ ନାଳ ଜଉରା ନାଳକୁ ସବୁ ଛତିଶଗଡ଼ ଚୁଟି ଦେଲେ, ବିଲକୁଲ ପାଣି ଯିବାର ନାହିଁ। ମୋର 5 ଏକର ଜମିଟା ପଡ଼ିକି ନଷ୍ଟ ହେଇଗଲାଣି। ସେଟା ପାଇଁ ଆମେ ଚାଷୀମାନେ ଏକତ୍ରିତ ହେଲୁ ଆଉ ଏ ବାଲି ବସ୍ତା ସବୁ ଉଠେଇକିରି ପିଇବୁ ଆରେ ନା ପାଣି ନେବି ବୋଲିକିରି ଆମେ ଚାଷୀମାନେ ଏକତ୍ରିତ ହୋଇ ଆସୁଛୁ।
କିଏ ପକେଇଛି ବାଲି ବସ୍ତା?
ବାଲି ବସ୍ତା ଛତିଶଗଡ଼ ବାଲା ପକାଇଛନ୍ତି।
କ'ଣ ପାଇଁ?
କାହିଁକି ପକାଇଛନ୍ତି ବୋଲେ ତାଙ୍କେ ସେ ଛତିଶଗଡ଼ ପାଣି ନେବା ପାଇଁ, ଫ୍ୟାକ୍ଟ୍ରି ନେବା ପାଇଁ ନା କ'ଣ ପାଇଁ ନେବା ପାଇଁ, ତାଙ୍କେ ଛତିଶଗଡ଼ ଭିତରେ ପୁରା ପାଣି ନେବା ପାଇଁ ତାଙ୍କେ ଚେଷ୍ଟା ଚଳାଇଛନ୍ତି।
ଓଡ଼ିଶାର ସମସ୍ତ ପାଣିକୁ ବନ୍ଦ କରିଦେଇ ଜଉରା ମୁହାଣରେ ସବୁ ପାଣି ଛତିଶଗଡ଼ ନେବା ପ୍ରୟାସ କରିଛି।
କୋଉ କୋଉ ପଞ୍ଚାୟତ ଯାଉଛ, ପ୍ରଭାବିତ ହେବ ବିଶେଷ କରି?
ଆମର 6ଟି ପଞ୍ଚାୟତ ରହୁଛି: ଧାମଣାହାଣ୍ଡି, ସୁତିପଦର, ଚାନ୍ଦିଲି, ମୂର୍ତ୍ତାହାଣ୍ଡି, ଛତରଲା ଏବଂ ଆମର ରହୁଛି ଭନସୁଲି। 6ଟି ପଞ୍ଚାୟତ ଆମର ବର୍ତ୍ତମାନ କ୍ଷତିଗ୍ରସ୍ତ ହେବେ। ବର୍ତ୍ତମାନ ସରକାର ଓଡ଼ିଶାରେ ବଦଳିଛି ଏବଂ ବିଧାୟକ ଏଠି ଅଛନ୍ତି, ଏମ୍ପି ଅଛନ୍ତି, ସମସ୍ତେ ସେମାନେ ସରକାର ନିକଟ ଦାବି କରିବା କଥା। ଏବଂ ଦୁଃଖର କଥା, ଓଡ଼ିଶା ସରକାର ଓଡ଼ିଶାର ଯେଉଁ ଜଳସେଚନ ବିଭାଗ ଲଗେଇକିରି ଏଇ ଯେଉଁ ମୁହାଣରେ ପଇସା ଖର୍ଚ୍ଚ କରି ଯେଉଁ ବାଲିବସ୍ତା ପକେଇକି ମୁହାଣ ବାନ୍ଧୁଛନ୍ତି, ଏଇଟା ସବୁଠୁ ବଡ଼ ଦୁର୍ଭାଗ୍ୟ କଥା ଏବଂ ବହୁତ ଚିନ୍ତାର କାରଣ।
ଯୋହରା ନଦୀ ପାଣିକୁ କୌଣସି ପରିସ୍ଥିତିରେ ଛାଡ଼ିବେ ନାହିଁ ବୋଲି କହିଛନ୍ତି ବିଜେଡି ନେତା। ଡବଲ ଇଞ୍ଜିନ ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି। ସରକାର ଓଡ଼ିଶାର ଚାଷୀଙ୍କୁ ପାଣି ନ ଛାଡ଼ିବାକୁ ଏପରି ବଳିବନ୍ଧ କରୁଥିବା ଦେଖିବାକୁ ମିଳିଛି, ଯାହାକି ଡବଲ ଇଞ୍ଜିନ ସରକାରଙ୍କ ଚାଷୀ ମାରଣ ନୀତିକୁ ପଦାରେ ପକାଇଛି। ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇବ ବୋଲି କହିଛି ବିଜେଡି।
ବର୍ତ୍ତମାନର ସରକାର ଯେଉଁ ଅଛନ୍ତି, ମୋହନ ସରକାରକୁ ଆମେ ନିନ୍ଦା ଦେଉଛୁ। ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି ଏଇ ଅଞ୍ଚଳର, ସେ ବି ଜାଣିବା କଥା ଯେ ଚାଷୀ ଭାଇମାନଙ୍କର ଅସୁବିଧା ହେଉଛି ବୋଲି। ସେ କିନ୍ତୁ ଜାଣିପାରୁନାହାନ୍ତି। ସେ ନିଜେ ଆସିଥିଲେ ବି ସେ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ଶୁଣିବାକୁ ପାଇଲୁ ଆମେ ଚାଷୀ ଭାଇଙ୍କଠୁ, ସେ ନିଜେ ଆସିକିନା ବାନ୍ଧିବା ପାଇଁ ବି ଜେଇମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଇଟା ଚଳିବ ନାହିଁ, ଯେହେତୁ ଚାଷୀ ଭାଇମାନଙ୍କର ପେଟ ମାରଣା କଥା। ସେମାନେ ଚାଷୀ ଭାଇମାନଙ୍କୁ ଲାତ ମାରୁଛନ୍ତି, ପେଟରେ ଲାତ ମାରୁଛନ୍ତି। କିନ୍ତୁ ଆଜି ସରକାରକୁ ଆମେ ନିନ୍ଦା ଦେଉଛୁ, ବର୍ତ୍ତମାନ ମୋହନ ସରକାରଙ୍କୁ।
ସରକାର ବଦଳିଗଲା ଓଡ଼ିଶାରେ ଯେତେବେଳେ ବିଜେପି ସରକାର ଆସିଲା। ବିଜେପି ସରକାର ଆସିବା ପରେ ଆଜି ଆପଣ ଦେଖୁଛନ୍ତି ଯେ ଓଡ଼ିଶାକୁ ଆଉ ଟୋପାଏ ପାଣି ଯାଉନାହିଁ। ଓଡ଼ିଶାର ପାଣିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଲେ ଏବଂ ଏ ଯେଉଁ ବାଲି ବସ୍ତା ଆପଣ ଦେଖୁଛନ୍ତି, ଏ ଯେଉଁ ଆଡ଼ି ବନ୍ଧ ବାନ୍ଧିଛନ୍ତି, ଏ ବନ୍ଧ ବାନ୍ଧିବା ଦ୍ୱାରା ଓଡ଼ିଶାର ଚାଷୀମାନଙ୍କର ପାଖାପାଖି 7ଟି ପଞ୍ଚାୟତର ଚାଷୀଙ୍କୁ ପାଣି ବର୍ତ୍ତମାନ ମିଳୁନାହିଁ। ହଜାର ହଜାର ଚାଷୀ ବର୍ତ୍ତମାନ ସେମାନେ ମାନେ ଏଭଳି ଭାବରେ ସେମାନଙ୍କର ମାନସିକ ଅବସ୍ଥା ଅଛି, କେଉଁ ମୁହୂର୍ତ୍ତରେ ସେମାନେ କ'ଣ କରି ବସିବେ କେହି କିଛି କହିପାରିବ ନାହିଁ। ଆସନ୍ତାକାଲି ବିଧାନସଭାରେ ଏ ବିଷୟରେ ନିଶ୍ଚିନ୍ତ ରୂପେ ବିଧାନସଭାରେ ବିଜୁ ଜନତା ଦଳ ଏକ ପ୍ରସଙ୍ଗ କରିବ ଆସନ୍ତାକାଲି।
ଜଉରା ନଦୀ ପାଣିକୁ ନେଇ ଉଠିଛି ବିବାଦ। ଓଡ଼ିଶାର ପାଣିକୁ ଛତିଶଗଡ଼ ନେବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଏହାକୁ ନେଇ ଆଜି ବିଜୁ ଜନତା ଦଳ ଚାଷୀଙ୍କ ସପକ୍ଷରେ ଅଣ୍ଟା ଭିଡ଼ିଛି। ଓଡ଼ିଶାର ଚାଷୀମାନେ ନ୍ୟାୟ ପାଇବା ପର୍ଯ୍ୟନ୍ତ ସେମାନଙ୍କ ହକ୍ର ଲଢ଼େଇ ସହିତ ସାମିଲ ହେବା ପାଇଁ ପ୍ରତିଶ୍ରୁତି ଦେଇଛି ବିଜେଡି। କୋଟପାଡ଼ରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।